ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣ ଯଦି କୌଣସି ତୀର୍ଥଯାତ୍ରାରେ ଯାଉଛନ୍ତି, ନିଶ୍ଚୟ ଭାବରେ ଆପଣ ଆଗରୁ ଗୋଟେ ମାସ 2 ମାସ ପୂର୍ବରୁ ତାର ପ୍ଲାନ୍ କରୁଛନ୍ତି, ଟିକେଟ୍ କରୁଛନ୍ତି, କେବେ ଯିବେ ଆପଣ ଯାତ୍ରା କରିବେ, ଯେଉଁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଆପଣଙ୍କର ସ୍ୱାସ୍ଥ୍ୟରେ କିଛି କ୍ଷତି ହେବ ନାହିଁ, ଆପଣ କୌଣସି ଚୋରି ଭୟ ଭିତରେ ପଡ଼ିବେ ନାହିଁ, ଆପଣଙ୍କର ତୀର୍ଥ ଭ୍ରମଣ ବହୁତ ସୁନ୍ଦର ରହିବ, ସବୁଦିନ ପାଇଁ ଆପଣ ତାକୁ ମନେ ରଖିପାରିବେ କି ଏତେ ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ କଲେ, ପୂଜା କଲେ, ଯାତ୍ରା ବି ଶୁଭ ରହିଲା, କେଉଁଠି କିଛି କଷ୍ଟ ଅନୁଭବ କଲେ ନାହିଁ। କେବେ କରିବେ ସେ ଯାତ୍ରା କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଜୁଲାଇ ମାସ 2023 ମସିହା, ସୋମବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ତିଥି ହେଉଛି ଅଷ୍ଟମୀ। ଏଇ ଅଷ୍ଟମୀକୁ କୁହାଯାଏ କାଳାଷ୍ଟମୀ। ଅଷ୍ଟମୀ ତିଥି ମା ଦୁର୍ଗାଙ୍କର। ମା ଦୁର୍ଗାଙ୍କୁ ଆଜି ଆରାଧନା କରନ୍ତୁ। ମା ଦୁର୍ଗାଙ୍କୁ ଆଜିର ଅଷ୍ଟମୀ ତିଥିରେ ଲବଙ୍ଗର ମାଳା ଅର୍ପଣ କରନ୍ତୁ, ଲେମ୍ବୁର ମାଳା ଅର୍ପଣ କରନ୍ତୁ, ତ୍ରିଶାଖା ବେଲପତ୍ରର ମାଳା ଅର୍ପଣ କରନ୍ତୁ, ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ। ଯେଉଁଟାକି ଆପଣଙ୍କୁ ଯେଉଁଟା ଆପଣ କରିପାରିବେ କରନ୍ତୁ। ସିଦ୍ଧ କୁଞ୍ଜିକା, ସ୍ତୋତ୍ର କୁଞ୍ଜିକା, ଅର୍ଗଳା, କବଚ ଏସବୁ ପାଠ କରନ୍ତୁ, ଆପଣଙ୍କ ପାଇଁ ଏ ବହୁତ ଭଲ ରହିବ। ଆଜି ଶ୍ରାବଣ ମାସର ରହିଛି ଏଇ ଯେଉଁ ଭଗବାନ ଶିବଙ୍କ ଉପରେ ଆମେ କ'ଣ କରିଥାନ୍ତି, ଜଳ ଅର୍ପଣ କରିଥାନ୍ତି। ଶ୍ରାବଣ ସୋମବାରର ବ୍ରତ ଯେଉଁମାନେ କରିଛନ୍ତି, ଯଦି ଆପଣଙ୍କର ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଉପାୟ କହୁଛି, ଯେଉଁମାନଙ୍କର ବିଶେଷ ଭାବରେ ଲଭ୍ ଲାଇଫ୍ରେ ଅଛନ୍ତି ଏବଂ ତାଙ୍କୁ ମ୍ୟାରେଜ୍ର କଷ୍ଟ ହେଉଛି, ଆଜିର ଦିନରେ କୃଷ୍ଣପକ୍ଷ ହଉ କ'ଣ ହେଲା, ଶ୍ରାବଣ ମାସ ପୁରା ଚାଲିଛି, ସୋମବାର ଅଛି, ଭଗବାନ ଶିବଙ୍କର ଏ ମାସ ଅତି ପ୍ରିୟ ଏବଂ ସୋମବାରରେ ସିଏ ଯଦି ଆପଣ ବ୍ରତ ରଖୁଛନ୍ତି ଲୁଣ ଖାଇବେ ନାହିଁ। ସପୋଜ ଆପଣ କାହାକୁ ପସନ୍ଦ କରିଛନ୍ତି, ବିବାହରେ ବାଧା ଆସୁଛି, ଆପଣ ଲୁଣ ଖାଆନ୍ତୁନି ଆଜି, ଲୁଣ ନ ଖାଇ ବ୍ରତ କରନ୍ତୁ। ଆପଣ କ'ଣ କରିବେ, ଏକ ଭୋଜପତ୍ରରେ ମହୁ ଦ୍ୱାରା ଆପଣ ଆପଣଙ୍କର ନାମ, ଗୋତ୍ର ଏବଂ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କର ନାମ ଗୋତ୍ର ସେଥିରେ ଲେଖିବେ ଏବଂ ମହୁରେ ଲେଖିବେ। ମହୁଟା ହେଉଛି ଆପଣଙ୍କର ସ୍ୟାହି, ଆପଣଙ୍କର ଦୁବ ହେଲା ଆପଣଙ୍କର କଲମ। ଏହାକୁ ଲେଖି ଆପଣ କ'ଣ କରିବେ, କଞ୍ଚା କ୍ଷୀର କିଛି ତା ଉପରେ ପକାଇଦେବେ, ଗୋଟେ ଡ୍ରପ୍ କଞ୍ଚା କ୍ଷୀର ଏମିତି ପକାଇଦେବେ। ସେ ଯେଉଁ ଭୋଜପତ୍ରରେ ଏସବୁ ମହୁରେ ଲେଖିଥିବେ, ଆପଣ ଭଗବାନ ଶିବଙ୍କ ପାଖକୁ ତ୍ରିଶାଖା ବେଲପତ୍ର ପଞ୍ଚାମୃତ ସବୁ ନେବେ, ସେ ଭୋଜପତ୍ରକୁ ଅର୍ପଣ କରିବେ ତାଙ୍କୁ। ଏଇଟା ଶ୍ରାବଣ ମାସର ଯେତେ ସୋମବାର ଆସିବ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେଟାକୁ ଏଇ ଉପାୟଟାକୁ ଆପଣ କରିଚାଲନ୍ତୁ। ପ୍ରତ୍ୟେକ ସୋମବାରରେ କରିବେ ଏବଂ ଶେଷରେ ପୂର୍ଣ୍ଣିମା ଦିନ ମଧ୍ୟ କରିବେ। ଦେଖିବେ ଭଗବାନ ଶିବ ତ କଥାରେ ନାହିଁ କି ବହୁତ କୋପେ ବର ନହେଲେ ତପେ ବର, ବହୁତ ଫାଷ୍ଟ ଦିଅନ୍ତି ଯଦି ଆପଣ ତାଙ୍କୁ ବହୁତ ସେମିତି ଶ୍ରଦ୍ଧାର ସହିତ ଡାକୁଛନ୍ତି। ଉପାୟକୁ କରନ୍ତୁ। ବିବାହ ପାଇଁ ପସନ୍ଦ କରୁଛନ୍ତି କିନ୍ତୁ ବିବାହରେ ବାଧା ଆସୁଛି, ସେଇମାନଙ୍କ ପାଇଁ ଉପାୟକୁ ଆଜି କରନ୍ତୁ। ରେବତୀ ନକ୍ଷତ୍ରରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ସକାଳ 7ଟାରୁ 8:34 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି, କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8:48ରୁ 10:33 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 9:19ରୁ 12:13 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି, କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି, ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖର୍ଚ୍ଚ କିଛି ଆଜି ଆପଣଙ୍କର ରହିଛି। ଆପଣଙ୍କର ଶୁଭ କାର୍ଯ୍ୟରେ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହେବ। ଶିକ୍ଷା ପାଇଁ କେଉଁଠି ଆଡ଼ମିସନ୍ କରିବେ, ଟିଚରଙ୍କୁ ଦେବେ, କେଉଁଠି ଆପଣଙ୍କର ପାଠ୍ୟପୁସ୍ତକ କିଣିବାର ଅଛି, ତ ଏସବୁ ନେଇକି ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ ରହିଛି।
ଲଭ୍ ଲାଇଫ୍ରେ ଦୁଇ ପ୍ରକାରର ଜିନିଷକୁ ଆପଣ ଦେଖିପାରନ୍ତି। ଗୋଟାଏ ହେଉଛି ଆପଣ ଲଭ୍ ପାର୍ଟନର ପାଇଁ କିଛି ଉପହାର କିଣିପାରିବେ, କିମ୍ବା ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କୁ ଧୋକା ମିଳିପାରେ, ସମ୍ପର୍କ ଖତମ, ବାସ୍ ଏମିତି କିଛି ମଧ୍ୟ ହୋଇପାରେ। ସନ୍ତାନମାନଙ୍କ ପାଇଁ ଆପଣଙ୍କ ମନ ଭିତରେ ବହୁତ ଭଲ ପାଇବା, ବହୁତ ଉଦାସ, ବହୁତ କୋହ ଆଜି ଆସିବ। ପିଲାମାନେ କୁଆଡ଼େ ପାଠ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି, ଶିକ୍ଷା ପାଇଁ, ଚାକିରିର ପାଇଁ ଆପଣଙ୍କୁ ଛାଡ଼ିକି ଯିବେ, ସେମିତି ବି ଗୋଟେ କଷ୍ଟ ରହିଛି। ଯେଉଁମାନେ ମା ହେବାକୁ ଯାଉଛନ୍ତି ବା ଯେଉଁମାନେ ବେବି ତାଙ୍କର ହେବାର ଅଛି, ସେଇ ମା ମାନେ ସେମାନେ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ନହେଲେ କିଛି କଷ୍ଟ ସାମ୍ନାକୁ ଆସିପାରେ। ବହୁତ କେୟାରଫୁଲ୍ ରହିବେ। ଆଜି ଯେତେ ମନ୍ତ୍ର ଜପ କରିବେ, ପୂଜା କରିବେ, ସ୍ଥିର ରହିବେ ତ ସେତେ ଭଲ ରହିବ। କୌଣସି ଏକ ଅପରଚ୍ୟୁନିଟି ହାତ ପାଖକୁ ଆସି ଚାଲିଯିବାର ସମ୍ଭାବନା ବହୁତ ରହିଛି। ଆପଣଙ୍କର ଯଦି କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ଆପଣଙ୍କର କୌଣସି ଷ୍ଟୁଡେଣ୍ଟଙ୍କ ଦ୍ୱାରା ହିଁ ଆପଣ କିଛି ଗୋଟେ ଜିନିଷକୁ ହରେଇ ପାରନ୍ତି, ସାବଧାନ ରହିବେ ସେଥିପାଇଁ। କୌଣସି ଏକ କାର୍ଯ୍ୟକୁ କେହି ଚୋରେଇ ମଧ୍ୟ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ପ୍ରଚୁର ଧନ ଆପଣଙ୍କ ପାଖକୁ ଆସିବ ସୋସିଆଲ ମିଡ଼ିଆ ଦ୍ୱାରା। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଯଦି ଆପଣଙ୍କର ଫୋନ୍ର ବିଜନେସ୍ ଅଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ଏଥିରୁ ମଧ୍ୟ ଆପଣ ବହୁତ ଲାଭବାନ ରହିବେ। କୌଣସି ବନ୍ଧୁଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି ସପୋର୍ଟ ମିଳିଯାଇପାରେ ବା ସାହାଯ୍ୟ ଆଜି ଆପଣଙ୍କୁ ମିଳିଯାଇପାରେ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ବା ବାଧା କିଛି ରହିବ ନାହିଁ, ସବୁ କ୍ଲିଅର ହେଇଯିବ। କୌଣସି ଜାଗାରେ ଆପଣଙ୍କର କିଛି ଡାଉଟ୍ ଥିଲା, କୌଣସି କାର୍ଯ୍ୟ କରିବେ କରିବେନି ବୋଲି ଭାବୁଥିଲେ, ଅଧାରେ ରହିଯାଇଥିଲେ, ସବୁର କନସେପ୍ଟ କ୍ଲିଅର ହେଇଯିବ ଆଜି। କମ୍ଫର୍ଟ ଜୋନ୍ ଭିତରେ ରହିବେ। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମ, ସରକାରୀ ଏବଂ ବେସରକାରୀ, ପାରିବାରିକ ଖୁସି, ଖେଳ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବିଜନେସ୍ ଯେଉଁଥିରେ ଯେଉଁମାନଙ୍କର ଅଛି, ସବୁ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ ଆଜି ଆପଣ। ଆପଣଙ୍କୁ ଆଜି ଫୁର୍ସତ ମିଳିବ ନାହିଁ, ଏତେ କାର୍ଯ୍ୟ କରିବେ ଆଜି ଆପଣ। କାର୍ଯ୍ୟରେ କାର୍ଯ୍ୟରେ ଆଜି ଆପଣ ବହୁତ ବିଜି ରହିବେ। ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ ଅଛନ୍ତି, ଯେଉଁମାନେ ଟ୍ରେଡ଼ିଂର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ବ୍ୟସ୍ତବହୁଳ ଭିତରେ ଦିନଟି ସେମାନଙ୍କର କଟିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିଛି, ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ଆପଣଙ୍କର ପ୍ରମୋସନ୍ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତାର ଶୀର୍ଷରେ ଆପଣ ଆଜି ପହଞ୍ଚିଯିବେ। ଦିନ ବହୁତ ଖୁସି ରହିବ ଆପଣଙ୍କ ପାଇଁ ଆଜି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର ଇଚ୍ଛା ଅନୁସାରେ ଜାଗାକୁ ଆପଣ ଆଜି ଯାତ୍ରା କରିପାରନ୍ତି। ଯାତ୍ରା ବହୁତ ଶୁଭ ରହିବ। ମନ ଭିତରେ ଅନେକ ଉଚ୍ଚ ଅଭିଳାଷ ଆପଣଙ୍କର ଥିଲା, କୌଣସି ଜାଗାରେ ପହଞ୍ଚିବେ, ଆପଣଙ୍କର ଗୋଲରେ ଆଜି ଆପଣ ପହଞ୍ଚିଯିବେ। ଆପଣଙ୍କର ପିତାଙ୍କ ଦ୍ୱାରା ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ସେ ଆଜି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କାର୍ଯ୍ୟ କାର୍ଯ୍ୟ ଭିତରେ ଆଜି ଆପଣଙ୍କର ଦିନଟି ଯିବ। ଖୁସି ରହିବେ ବହୁତ କାର୍ଯ୍ୟକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି ତୁଳସୀ ପତ୍ର ଖାଆନ୍ତୁ ପ୍ରଥମ ଆହାର ରୂପରେ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ନିଜ ଭାଗ୍ୟକୁ ଆଜି ନିଜେ ତିଆରି କରିବେ। କାହାର ସପୋର୍ଟ ନେବାକୁ ଆଜି ଚାହିଁବେ ନାହିଁ। ବହୁତ କିଛି କାର୍ଯ୍ୟ ଆଜି ଆପଣ ସୁନ୍ଦର ରୂପରେ କରିନେବେ। ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ମଧ୍ୟ ଆପଣ ଦେଖିବେ। ମନ ଭିତରେ ବହୁତ ଆନନ୍ଦ, ଉଲ୍ଲାସ, ଖୁସି ଆଜି ବହୁତ ଆପଣଙ୍କ ମନ ଭିତରେ ଆଜି ରହିବ। ଅନେକ ଦିଗରୁ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଅପରଚ୍ୟୁନିଟି ସେ ଅନୁସାରେ ଆପଣଙ୍କ ପାଖକୁ ମଧ୍ୟ ଆସିବ। କୌଣସି ଏକ ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି ବା କୌଣସି ଏକ ନୂତନ କାର୍ଯ୍ୟକୁ ଆପଣେଇ ପାରନ୍ତି। ଆଉ ଗୋଟେ କଥା, ଯେଉଁମାନଙ୍କର ବେବି ପାଇଁ ସେମାନେ ବେବି ଆଡପ୍ଟ କରିବାକୁ ଚାହୁଁଥିଲେ ବା ବହୁତ ଦିନ ହେଲା ସେମାନେ କୌଣସି ବେବି ପାଇଁ ଅପେକ୍ଷାରେ ଥିଲେ, ସେମିତି ଆଡପ୍ଟ କରିବା ପାଇଁ ଗୋଟେ କିଛି ଗୋଟେ ବାଟ ବାହାରିବ ବା କିଛି ଗୋଟେ ନ୍ୟୁଜ୍ ପହଞ୍ଚିବ ବା ବେବି ବି ସେମାନେ ପାଇପାରନ୍ତି। ଆଜି ଘରକୁ ଯେଉଁମାନେ ଗୃହପାଳିତ ପଶୁ ପକ୍ଷୀ ଏସବୁ ଚାହୁଁଥିଲେ ଆଣିବା ପାଇଁ ବା ଏମିତି କିଛି ତାଙ୍କ ପସନ୍ଦର ସେମିତି କିଛି ଗୃହପାଳିତ ପଶୁ ପକ୍ଷୀ ଘରକୁ ଆଣିବେ। ଯେଉଁମାନଙ୍କର ଡାଏରୀ ଫାର୍ମ ଥିଲା, ଯେଉଁମାନଙ୍କର ଜଳର ବିଜନେସ୍ ଥିଲା, ଯେଉଁମାନଙ୍କର ହୋଟେଲ ଥିଲା, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଖର୍ଚ୍ଚ ବହୁତ ରହିଛି, ମାନସିକ କଷ୍ଟ ମିଳିବ। ପରିବାର ଭିତରୁ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଟ୍ୟାକ୍ସର ସମସ୍ୟା ସହିତ ଭିସା ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେବ। ଯେତେ ଭଲ କାର୍ଯ୍ୟ କଲେ ବି ଆଜି ଆପଣଙ୍କ ଭଲ ଅନ୍ୟମାନଙ୍କୁ ଦେଖାଯିବନି। ଆଜି ସମସ୍ତେ ଚାହିଁଥିବେ ଆପଣଙ୍କ ବିଷୟରେ ଆଉ ଦୁଇ ଚାରି ପଦ ମିଛ କହିଦେବେ, ଆପଣଙ୍କ ପାଇଁ ବ୍ଲେମ୍ କରିବେ, ଆପଣଙ୍କ ପାଇଁ ବଡ଼ ଗାଡ଼ ଖୋଳି ରଖିଥିବେ ଯେଉଁଠି ଆପଣ ପଡ଼ିଯିବେ। ସେମିତି ଆପଣଙ୍କ ପାଇଁ ସାଜିଶ କେହି ବନେଇ ପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ତେଣୁ ଆଜିର ଦିନରେ ଆପଣ ସତର୍କତାର ସହିତ ରହିବେ। ସବୁଆଡ଼ୁ ସବୁ ଭାବିବେ କିଏ ଆପଣଙ୍କୁ ଆଜି ମିଠା କଥା କହି ଆପଣଙ୍କୁ ପିଠିରେ ଛୁରୀ ମାରିବେ, ଏମିତି ସିଚୁଏସନ୍ ଆପଣଙ୍କ ସହିତ ଆଜି ହୋଇପାରେ। ତେଣୁ ଆଜି କୌଣସି ଜିନିଷର ସତ୍ୟତା ଜାଣି କାର୍ଯ୍ୟ କରିବେ, କାହାର କଥାରେ ପଡ଼ିବେନି, ପବ୍ଲିକ ପ୍ଲାଟଫର୍ମରେ ବିଲକୁଲ କାହାକୁ ନିଜର କରିବେନି, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେନି, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ସ୍ୱାସ୍ଥ୍ୟ ଖରାପ ହେଲେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନେବେ। ଯାହା ଯେଉଁଠି ଭୁଲ ହେଉଛି ତାକୁ ସାଙ୍ଗେ ସାଙ୍ଗେ ଠିକ୍ କରିବାକୁ ଚାହିଁବେ, ତାକୁ ରଖିବାକୁ ଆଜି ଚାହିଁବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ବିଜନେସ୍ ପାର୍ଟ ବହୁତ ଭଲ ରହିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିଥିଲେ ବା ତା କାର୍ଯ୍ୟ ପୁରୁଣା ହେଉ ବା କିଛି ବି ହେଉ, ସେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିଯିବ। ମନରେ ବହୁତ ଉଚ୍ଚ ଆକାଂକ୍ଷା ଥିଲା, ସେ ସବୁ ଉଚ୍ଚ ଅଭିଳାଷ ଆପଣଙ୍କର ପୂରଣ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ଥିଲା ତାହା ଦୂରେଇ ଯିବ। ବିବାହର ପ୍ରସ୍ତାବ କିଛି ପସନ୍ଦ ହେଇପାରେ, ଫାଇନାଲ ହେଇପାରେ ବା କିଛି ଡେଟ୍ ଏମିତି ଆସିପାରେ ଯେଉଁଟାକି ଆପଣଙ୍କର ସପକ୍ଷରେ ଆସିବ। ଆପଣଙ୍କର କଳା କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଥିଲେ ସେଥିରେ ମଧ୍ୟ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଯେଉଁମାନେ ଫାଇନାନ୍ସରେ ଜବ୍ କରିଛନ୍ତି, ଯେଉଁମାନେ ବ୍ୟାଙ୍କରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି ସେମାନେ ଦେଖି ଚାହିଁ କାର୍ଯ୍ୟ କରିବେ, କି ଆପଣଙ୍କୁ ଫସେଇ ଦେଇପାରନ୍ତି। ଯାତ୍ରା ସମୟରେ ଦେଖି ଚାହିଁ ଯାତ୍ରା ମଧ୍ୟ କରିବେ। ଗାଡ଼ି ବହୁତ ସ୍ପିଡ଼ରେ ଆଜି ଚଲାନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ବଡ଼ ଭାଇ ଭଉଣୀ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, ବହୁତ ଟେନସନ୍ ନେବେ ଆଜି। ଗୋଟିଏ କାର୍ଯ୍ୟ ପାଇଁ ଆଉ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। ମାନେ ଆପଣ ଯାଇଛନ୍ତି ଜଣଙ୍କୁ ଭେଟିବା ପାଇଁ, ବାଟରେ ଗାଡ଼ି ଖରାପ ହେଲା, ଆପଣ ଯିବେ ଗ୍ୟାରେଜ। ଗୋଟିଏ କାର୍ଯ୍ୟ ପାଇଁ ଆଉ 50ଟା କାର୍ଯ୍ୟ ଆପଣଙ୍କର ସାମ୍ନାକୁ ଆସିବ। ଆଜି ପରିଶ୍ରମ ବହୁତ, ସେଇ ଅନୁସାରେ ରେଜଲ୍ଟ ମିଳିବା କଷ୍ଟ। ଆଉ କେବେ ପାଇବେ, ଆଜି କିନ୍ତୁ ନୁହେଁ। ଆଜି କିଛି ସମସ୍ୟା ରହିଛି। ଲୋନ୍ର ସମସ୍ୟା ଦେଖାଦେବ, ଶତ୍ରୁ ବିବାଦ ଦେଖାଦେବ। କୌଣସି ବ୍ୟକ୍ତି ଯାହାକୁ ଆପଣ ବହୁତ ଭଲ ପାଉଥିବେ, କର୍ମକ୍ଷେତ୍ରରେ କିଛି କଷ୍ଟ ରହିଛି ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। କୌଣସି ନୂତନ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ ଆଜି, ବା କୌଣସି ଡିଲ୍ କରିବା ବା କୌଣସି ଜାଗାକୁ ଗୋଟେ ଗ୍ରୁପରେ ଯାଇ ସେଠି ଗୋଟେ ଆନ୍ଦୋଳନ, ସେସବୁ ଟିକେ ଆଭଏଡ଼ କରିନେବେ ଆଜି। ଆପଣଙ୍କୁ ସଫଳତା ମିଳିବ ନାହିଁ। ଭୁଲ ଆଉ କିଏ କରିବ, ଦୋଷ ଆପଣଙ୍କ ଉପରେ ଲାଗିଯିବ। ଆଜି ଆପଣଙ୍କର ପତ୍ନୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ଆପଣଙ୍କର ସ୍ୱାମୀଙ୍କର ସ୍ୱାସ୍ଥ୍ୟର ଅବସ୍ଥାକୁ ନେଇ ଆଜି ଆପଣଙ୍କ ଭିତରେ ଚିନ୍ତା ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବହୁତ ସମୟ ଆଜି ସନ୍ତାନମାନଙ୍କ ସହିତ କାଟିବେ, ମା ମାନେ ବିଶେଷ ଭାବରେ। ଯଦି ସନ୍ତାନ କଷ୍ଟ ଥିଲା ତାହା ବି ଦୂରେଇ ଯିବ। ଆଜି ହସ୍ପିଟାଲରୁ ଆପଣ ଆଜି ଡିସଚାର୍ଜ ହେଇପାରନ୍ତି। ଆପଣଙ୍କର କୌଣସି ରିପୋର୍ଟ ଯେଉଁଟାକି ଆପଣ ଭାବୁଥିବେ ଏଇଟା ବହୁତ ରୋଗ ହେବ, ବହୁତ ସ୍ୱାସ୍ଥ୍ୟ ହାନି କରେଇବ, ନାହିଁ, ସେମିତି ନାହିଁ। ଆପଣଙ୍କର ରିପୋର୍ଟ ଆଜି ବହୁତ ଭଲ ବାହାରିବ। ବହୁତ ପୁରୁଣା ଆପଣଙ୍କର ଯାହା ସହିତ ରିଲେସନ୍ କଟି ଯାଇଥିଲା, ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ଥିଲା, ଆଜି ପୁଣି ଥରେ ଆଉ ଥରେ ସେ ସମ୍ପର୍କ ନୂଆ କରି ଗଢ଼ି ହେବାର ଚାନ୍ସ।
ବହୁତ ରହିଛି। ଲଭ୍ ଲାଇଫ୍ ତ ଏମିତି ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ଭଲ ଅଛି। ଭଲ ଖାଦ୍ୟ, ହୋଟେଲ ବିଜନେସ୍ ଭଲ ରହିବ। କପଡ଼ା ବିଜନେସ୍ ଭଲ ରହିବ। ଆପଣ ବି ବହୁତ ନୂଆ କପଡ଼ା ପିନ୍ଧିବେ, ସୁନା ଗହଣା କିଣାକିଣି କରିବେ, ବନ୍ଧୁଙ୍କ ସହିତ ବୁଲାବୁଲି କରିବେ। ଆନନ୍ଦ, ମନ ଭିତରେ ଖୁସିର ଲହରୀ, ବହୁତ କମ୍ଫର୍ଟ ଜୋନ୍ ଭିତରେ ଆଜି ରହିବେ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ମନର ମଣିଷ ଯାହାକୁ ବହୁତ ଭଲ ପାଆନ୍ତି, ଗୁରୁ ବି ହେଇପାରିଥାନ୍ତୁ, ଭାଇ ବି ହେଇପାରିଥାନ୍ତୁ, ବନ୍ଧୁ ବି ହେଇପାରିଥାନ୍ତୁ, ଯିଏ ବି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମିଟିଂ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ବହୁତ ଖୁସିରେ ଆପଣ ଆଜି ରହିବେ। କିଛି ଗୋଟେ ଶୁଭ ବାର୍ତ୍ତା ଆପଣଙ୍କର ଆପଣ ଶୁଣିବାକୁ ପାଇବେ ଆଜି। ମ୍ୟୁଜିକ୍ ଶୁଣିବାକୁ ତ ଆଜି ଆପଣ ବହୁତ ଭଲ ପାଇବେ। ଲୋକ ସମ୍ପର୍କ ବହୁତ ବଢ଼ିବ। ଗଳ୍ପ କବିତା ଯଦି ଲେଖାଲେଖି କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମା ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। କ୍ୱାର୍ଟର ଚେଞ୍ଜ କରିପାରନ୍ତି, ଘର ଚେଞ୍ଜ କରିପାରନ୍ତି, ନିଜ ଘରକୁ ସିଫ୍ଟ ହୋଇପାରନ୍ତି ବା ନିଜ ପସନ୍ଦର ଜାଗାକୁ ଆପଣ ଯାଇକି ସେ ଜାଗାରେ ଆପଣ ରହିପାରନ୍ତି। ଯେଉଁ ପରିବେଶ ଭିତରେ ଆଜି ଆପଣ ରହିବେ, ପରିବେଶ ବହୁତ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ମାଙ୍କୁ ଆଜି ବହୁତ ଭଲ ପାଇବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ନୂତନ କପଡ଼ା ଆଜି ଆପଣଙ୍କୁ ମିଳିପାରେ। ଦେହ ଭଲ ହୋଇଯିବ। ମନରେ ବହୁତ ଶାନ୍ତି ଫେରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଆଜି ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, କମ୍ୟୁନିକେସନ ଏତେ ସୁନ୍ଦର ରହିବ ଯେ ଆପଣଙ୍କ ସହିତ ଆଜି ଯିଏ କଥା ହେବ, ସେ କେତେ ଦିନ ପର୍ଯ୍ୟନ୍ତ ଭୁଲି ପାରିବନି, ଆପଣଙ୍କ କଥାକୁ ମନେ ପକାଉଥିବ। ଯଦି ଆପଣ ଭଲ ଗୀତ ଗାଆନ୍ତି, ଆପଣଙ୍କର ଯଦି ଆପଣ ଷ୍ଟେଜର ପ୍ରୋଗ୍ରାମ କରୁଛନ୍ତି, ଆପଣ ଯଦି ପ୍ରବଚନ ଦେଉଛନ୍ତି, ଆପଣ ଯଦି ପବ୍ଲିକ ଜାଗାରେ ଅଛନ୍ତି ଏବଂ କଥା କହି ଅର୍ଥ ଇନକମ୍ କରୁଛନ୍ତି, ତେବେ ଆପଣଙ୍କୁ କେବଳ ଭଲ ପାଇବା ମିଳିବା ତାହା ନୁହେଁ, ଧନ, ମାନ, ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂଆ ଫୋନ୍ କିଣାକିଣି କରିପାରନ୍ତି, ନୂଆ ଫୋନ୍ ନେଇପାରନ୍ତି। ଆଜି ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ବିଜନେସ୍ ତ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ପରିବେଶର ସୁନ୍ଦର ପରିବର୍ତ୍ତନ ମଧ୍ୟ ହେବ। ମନରେ ବହୁତ ଆନନ୍ଦ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଫୋନ୍ କିଣାକିଣି କରିବେ। ଇଲେକ୍ଟ୍ରୋନିକ୍ସ ଜିନିଷର ଯଦି ବିଜନେସ୍ ଥିଲା, ସେଥିରେ ମଧ୍ୟ ଆଜି ଆପଣ ଲାଭବାନ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆଜି ଆପଣଙ୍କର କୌଣସି ପଡ଼ୋଶୀଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି ବା ଆପଣ ଯାତ୍ରା ସମୟରେ କୌଣସି ବ୍ୟକ୍ତି ଆପଣଙ୍କୁ ଭେଟିବେ, ଯେଉଁଠିକି ଆପଣଙ୍କ ତାଙ୍କ ସହିତ ଗୋଟେ ଭଲ ଫ୍ରେଣ୍ଡସିପ୍ ସୃଷ୍ଟି ହେବ। କୌଣସି ଧର୍ମ ସ୍ଥାନକୁ ଯାଇଛନ୍ତି, ସେ କ୍ଷେତ୍ରରେ ବି କେହି ଦେଖାହେଲେ କେହି ଆଜି ଆପଣଙ୍କୁ ବହୁତ ଭଲ ଭାବରେ ଫ୍ରେଣ୍ଡସିପ୍ କରିବା ପାଇଁ ଚାହିଁ ବି ପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କର କୌଣସି ପ୍ରୋଜେକ୍ଟ ତାଙ୍କୁ ମିଳିବାର ଥିଲା, କିଛି ଡିଲ୍ ହେବାର ଥିଲା, କୌଣସି ଟେଣ୍ଡର ମିଳିବାର ଥିଲା, ମିଳିଯିବ ଆଜି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଖାଦ୍ୟର କଷ୍ଟ ରହିଛି ଆଜି। ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କ ପରିବାର ଭିତରେ ବିବାଦ ସୃଷ୍ଟି କରାଇ ଦେଇପାରନ୍ତି ଆପଣଙ୍କୁ ନେଇ। ଆଜି ଲୋନ୍ର ସମସ୍ୟା, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା, ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହାନି ବା କୌଣସି ଶତ୍ରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଉପରେ ନଜର ପକାଇବା, ଆପଣଙ୍କ ସହିତ ଫ୍ରଡ୍ କରିବା, ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନରେ କିଛି ସମସ୍ୟା ସୃଷ୍ଟି କରାଇବା, ଆପଣଙ୍କର ଫୋନ୍ ହ୍ୟାକ୍ କରିବା, ଆପଣଙ୍କର ଯେଉଁ ସବୁ ଅନଲାଇନ୍ରେ ଆମେ ପେମେଣ୍ଟ କରୁଛନ୍ତି ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ସତର୍କ ରହିବେ। ଖାଦ୍ୟର କଷ୍ଟ ରହିଛି, ବାଣୀ ତିକ୍ତତା ଆଡ଼କୁ ଯାଇପାରେ, ନୀରବତା ରକ୍ଷା କରିବେ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି ବହୁତ ଭଲ ପାଇବା ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ କିଛି ରହିଛି। ବହୁତ ଶୁଭ କାର୍ଯ୍ୟରେ ଆଜି ଅର୍ଥ ଖର୍ଚ୍ଚ ହେବ, ଯେଉଁଟାକି ଆପଣ ଭାବିବେ କି ନାଇଁ, ଏ ଜାଗାରେ ଅର୍ଥ ଖର୍ଚ୍ଚ କରି ଆଜି ବହୁତ ଠିକ୍ କରିଛି। ବହୁତ ଭଲ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଆଜି ଆପଣ ଖୁସି ବି ବହୁତ ରହିବେ। ଆଜି ସନ୍ତାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଶିକ୍ଷା ଯେଉଁ ପାଠ, ଯେଉଁଟାକୁ ଆପଣ ପାଠ ଯେଉଁଟା କଷ୍ଟ ଲାଗୁଥିଲା, ଯେଉଁ ସବଜେକ୍ଟ, ସେ ପାଠ ଆଜି ଆପଣଙ୍କର ବହୁତ ଭଲ ହେବ। ବହୁତ ଭଲ ସମୟ କାଟିବେ। ଟିଚରଙ୍କ ଠାରୁ ବହୁତ ଆଶୀର୍ବାଦ ମିଳିବ ଆଜି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା, ଧନ, ସମ୍ମାନ, ପ୍ରସିଦ୍ଧି ସବୁକିଛି ଆପଣଙ୍କ ପାଇଁ ଆଜି ଭଲ ରହିଛି। ସବୁ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଯେଉଁଠି ବି ରହିବେ ନା, ଜଙ୍ଗଲରେ ରହିଲେ ବି ଆପଣଙ୍କ ନାଁରେ ପତାକା ଉଡ଼ିବ। ଆଜି ଏତେ ଭଲ ଦିନ ଆପଣଙ୍କ ପାଇଁ ଅଛି। ଆପଣ ଯେଉଁଠି ଯେଉଁ ସିଚୁଏସନରେ ଯେମିତି ଥାଆନ୍ତୁ, କୌଣସି ପ୍ରକାରର କୌଣସି ଭାବରେ ଆପଣଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। ବହୁତ ଖୁସି ରହିବେ। କେଉଁ ଜାଗାକୁ ବୁଲିବାକୁ ଯାଇଛନ୍ତି, ତେବେ ଆପଣ ଭାବିବେ ଏଇଟା ହିଁ ମୋ ପାଇଁ ସବୁଠୁ ସେଫ୍ଟି ପ୍ଲେସ୍ ହେଉଛି, ଏଇଟା ମୋ ପାଇଁ, ଏମିତି ଫିଲ୍ କରିବେ। ଆଜି ବହୁତ ଅନନୋନ୍ ପର୍ସନ୍, ଆପଣଙ୍କର କିଛି ରିସ୍ତା ନଥିବ, କିନ୍ତୁ ସେ ବି ଆପଣଙ୍କୁ ଆଜି ସପୋର୍ଟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମାଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।